ବଜାରକୁ ଆସୁଛି ନୂଆ ଆପାଚି। ରହିଛି ଦମଦାର ଫିଚର୍ସ, ଦାମ କମ୍ ସହ ମିଳୁଛି ବେଶୀ ମାଇଲେଜ। ଆଜିର ଯୁଗରେ ବାଇକ୍ର କ୍ରେଜ୍ ବେଶୀ। ବାଇକ୍ରେ ବସି ବୁଲିବାକୁ ସମସ୍ତଙ୍କୁ ମଜା ଲାଗେ ଆଉ ଏହି ଶୀତଦିନେ ବାଇକ୍ ଚଳାଇବା ସମସ୍ତଙ୍କ ପସନ୍ଦ। ତେବେ ଗ୍ରାହକଙ୍କ ଚାହିଦା ଅନୁସାରେ ନୂଆ ନୂଆ ବାଇକ୍ ଲଞ୍ଚ କରିଥାନ୍ତି କମ୍ପାନୀ, ଯାହା ଶସ୍ତା ହେବା ସହ ମାଇଲେଜ ମଧ୍ୟ ହୋଇଥାଏ। ଏହାରି ଭିତରେ ଟିଭିଏସ୍ କମ୍ପାନୀ କରିଛି ବଡ଼ ଘୋଷଣା, କାରଣ କମ୍ପାନୀ ନିଜର ସବୁ ପପୁଲାର ବାଇକ୍ ନୂଆ ଭର୍ସନ ଲଞ୍ଚ କରିବାକୁ ଯାଉଛି, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା କରିଛି କମ୍ପାନୀ। ରିପୋର୍ଟ ଅନୁସାରେ ବଜାରକୁ ଆସିବାକୁ ଯାଉଛି ଟିଭିଏସ୍ 2024 ଆପାଚି RTR 160 4V। ଏହା ହେଉଛି ଆପାଚିର ସବୁଠୁ ଅପଡେଟ୍ ମଡେଲ, ଯେଉଁଥିରେ ଦେଖିବାକୁ ମିଳୁଛି ଅପଗ୍ରେଡ୍ ଏବଂ ଜବରଦସ୍ତ ଫିଚର। ତେବେ ଆସନ୍ତୁ ଜାଣିବା ନୂଆ ମଡେଲରେ ରହିଛି କେଉଁ କେଉଁ ଫିଚର୍ସ ଆଉ ଏହାର ଦାମ କେତେ, ସେହିପରି ଏହା କେତେ ମାଇଲେଜ ତେବେ ତାହା ମଧ୍ୟ ଆମେ ଆପଣଙ୍କୁ କହିବୁ। କମ୍ପାନୀର କହିବା କଥା ହେଲା, ଦୁଇଟି କଲରରେ ଉପଲବ୍ଧ ହେବ ନୂଆ ଟିଭିଏସ୍ ଆପାଚି। ଏହା ସହ ବାଇକ୍ରେ ଗ୍ରାହକଙ୍କୁ ମିଳୁଛି ଦୁଇ ଏବିଏସ୍। ସବୁଠୁ ବଡ଼ ହେଲା ଏହାର ଡିସ୍କ ବ୍ରେକ୍। ଏଥିରେ ରହିଛି 240 ଏମ୍ଏମ୍ର ଡିସ୍କ ବ୍ରେକ୍, ଯାହା ପୂର୍ବରୁ 160ରେ ମିଳୁନଥିଲା। ଏପରିକି ଏଥିରେ ରହିଛି ରାଇଡିଂ ମୋଡ୍। ତିନୋଟି ରାଇଡିଂ ମୋଡ୍ ଅପସନ୍ ଏହା ଉପଲବ୍ଧ ହେଉଛି। ଏବେ ଏହି ଫିଚର୍ସକୁ ନୂଆ ଆପାଚିରେ ଆଡ୍ କରିଛି ଟିଭିଏସ୍। ଇଞ୍ଜିନ୍କୁ ଦେଖିଲେ ଏଥିରେ ରହିଛି 160 ସିସିର single cylinder air and oil cool engine, ଯାହା ଜେନେରେଟ୍ କରିଥାଏ 8000 ଆର୍ପିଏମ୍ ଏବଂ 18 ବିଏଚ୍ପି ଟର୍କ। ଏହାଛଡ଼ା ଏଥିରେ ରହିଛି 5 ସ୍ପିଡ୍ ଗିୟର ବକ୍ସ, ଯାହା ରାଇଡରଙ୍କୁ ଦେଇଥାଏ ଗୁଡ୍ ସ୍ପିଡ୍ ଏବଂ କମ୍ଫର୍ଟ। ଏପରିକି ବାଇକ୍ର ଟାୟାର ଫ୍ରଣ୍ଟରେ ଟେଲିସ୍କୋପିକ୍ ଫର୍କସ୍ ଏବଂ ରିଅର ମନୋସୋକ୍ ବ୍ୟବହାର କରାଯାଇଛି, ଯାହା ବ୍ରେକିଂ ବେଳେ କୌଣସି ଅଘଟଣକୁ ଟାଳିଥାଏ। ବାଇକ୍ ବ୍ରେକିଂ ସ୍ମୁଥ୍ ହୋଇଥାଏ। ତେବେ ବାଇକ୍ର ଡିଜାଇନରେ କମ୍ପାନୀ କରିନି କିଛି ପରିବର୍ତ୍ତନ, ଯାହା ପୁରୁଣା ମଡେଲ ଭଳି ରହିଛି ସମାନ। ଏବେ ଆସନ୍ତୁ ନଜର ପକାଇବା ପ୍ରାଇସ୍ ଉପରେ। କମ୍ପାନୀର କହିବା ଅନୁସାରେ ବାଇକ୍ର ଦାମ ହେଉଛି 1,35,000 ଟଙ୍କା। ଏହା ହେଉଛି ଏକ୍ସଶୋରୁମ୍ ମୂଲ୍ୟ। ସେହିପରି କଲର ହିସାବରେ ଦାମର ବୃଦ୍ଧି କିମ୍ବା କମ୍ ହୋଇପାରେ। ଆପଣ ଏହି ମଡେଲକୁ ମ୍ୟାଟ୍ ବ୍ଲାକ୍ ଏବଂ ସାଇନିଂ ବ୍ଲୁରେ କିଣିପାରିବେ। ତେବେ ଏହାର ବୁକିଂ ଆରମ୍ଭ ହୋଇଯାଇଛି। ଯଦି ଆପଣ ଏହାକୁ କିଣିବାକୁ ଚାହାନ୍ତି, ତାହେଲେ ତୁରନ୍ତ ଯାଆନ୍ତୁ ଟିଭିଏସ୍ ସୋରୁମ୍ ଆଉ କମ୍ ଟଙ୍କାରେ ବୁକ୍ କରନ୍ତୁ ନୂଆ ଆପାଚି। ଏହା ଆସନ୍ତା ଜାନୁଆରୀରୁ କିମ୍ବା ଫେବୃଆରୀରୁ ଡେଲିଭରି ହେବ ବୋଲି କୁହାଯାଉଛି। Bureau report, Kalinga Today Live.